ରାଜଧାନୀରେ ବେଆଇନ ଗ୍ୟାସ୍ ଗୋଦାମ ଉପରେ ଯୋଗାଣ ବିଭାଗର ଚଢ଼ାଉ। ଆଗରେ କାଠ ଗୋଲା, ଭିତରେ କିନ୍ତୁ ଗ୍ୟାସ୍ ଗୋଦାମ। 10ଟି ଘରୋଇ ସିଲିଣ୍ଡର ଜବତ ହୋଇଥିବା ବେଳେ 60ଟି ଖାଲି ସିଲିଣ୍ଡର ମଧ୍ୟ ଜବତ କରାଯାଇଛି। 5 କେଜିଆ 17ଟି ଖାଲି ସିଲିଣ୍ଡର ମଧ୍ୟ ଜବତ ହୋଇଛି। ଗ୍ୟାସ୍ ଗୋଦାମ ମାଲିକ ଫେରାର ରହିଥିବା ବେଳେ ଖୋର୍ଦ୍ଧା ସିଏସ୍ଓଙ୍କ ନେତୃତ୍ୱରେ ଏହି ଚଢ଼ାଉ କରାଯାଇଥିଲା। ତେବେ ରାଜଧାନୀରେ ବେଆଇନ ଗ୍ୟାସ୍ ଗୋଦାମ ଉପରେ ଯୋଗାଣ ବିଭାଗର ଚଢ଼ାଉ। ଆଗରେ କାଠ ଗୋଲା ରହିଥିବା ବେଳେ ଭିତରେ କିନ୍ତୁ ଗ୍ୟାସ୍ ଗୋଦାମରେ 10ଟି ଘରୋଇ ସିଲିଣ୍ଡର ଗଚ୍ଛିତ ହୋଇ ରହିଥିଲା। ସିନିୟର ରିପୋର୍ଟର ଅରୁଣ ସାହୁ ଆମ ସହିତ ଯୋଡ଼ିଛନ୍ତି ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ। ଅରୁଣ, ଇଏ କୋଉ ଜାଗାର ଘଟଣା ଏବଂ କିଭଳି ଭାବରେ ମାଲିକ ଜଣକ ଆଗରେ କାଠ ଗୋଲା କରି ଭିତରେ କିନ୍ତୁ ଗ୍ୟାସ୍ ସିଲିଣ୍ଡରକୁ ଗଚ୍ଛିତ କରି ରଖିଥିଲେ? ମାଲିକ ଫେରାର ଅଛନ୍ତି, ତାଙ୍କୁ ଧରିବା ପାଇଁ ପୋଲିସ କଣ ପଦକ୍ଷେପ ଗ୍ରହଣ କରିଛି?
ମନ୍ଦାକିନୀ, ଦେଖନ୍ତୁ, ରାଜଧାନୀରେ ବେଆଇନ ଗ୍ୟାସ୍ ଗୋଦାମ ଉପରେ ଯୋଗାଣ ବିଭାଗର ଚଢ଼ାଉ ଚାଲିଛି। ଆଗରେ କାଠଗୋଲା, ପଛରେ ରହିଛି ଗ୍ୟାସ୍ ଗୋଦାମ। ଇଏ ହେଉଛି ଭୁବନେଶ୍ୱର ସାମନ୍ତରାପୁର ଛକ ନିକଟରେ ରହିଛି ଯୋଉ କାଠଗୋଲା ଗୋଟେ ରହିଛି, ସେ ଭିତରେ ଗ୍ୟାସ୍ ଗୋଦାମ ଠାବ ହୋଇଥିଲା। ସିଧାସଳଖ ଯୋଗାଣ ବିଭାଗର ଯୋଉ ଇଣ୍ଟେଲିଜେନ୍ସ ରହିଛି, ସେମାନେ ଯେତେବେଳେ ଖବର ପାଇଥିଲେ, ସିଧାସଳଖ ଆସି ରେଡ୍ କରିଥିଲେ। ଇଏ ଆପଣ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଡୋମେଷ୍ଟିକର ଯାହାକି ଖାଲି ଗ୍ୟାସ୍ ସିଲିଣ୍ଡର ରହିଛି। ପାଖାପାଖି 20ରୁ ଉର୍ଦ୍ଧ୍ୱ ଡୋମେଷ୍ଟିକର ଗ୍ୟାସ୍ ଭର୍ତ୍ତି ଟାଙ୍କି ମଧ୍ୟ ଜବତ ହୋଇଛି। ଏହା ସହିତ 5 କେଜିଆ, 12 କେଜିଆ, ଏଭଳି ମୋଟାମୋଟି ଯଦି କହିବା ପାଖାପାଖି 100ରୁ ଉର୍ଦ୍ଧିକ ସିଲିଣ୍ଡର ମଧ୍ୟ ବର୍ତ୍ତମାନ ସୁଦ୍ଧା ଜବତ ହୋଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବଜାରରେ ଗ୍ୟାସ୍ ମିଳୁନି, ଡୋମେଷ୍ଟିକ ଗ୍ୟାସ୍ ମିଳୁନି। ଲୋକମାନେ ବୁକିଂକୁ ନେଇକରି, ଅନ୍ୟାନ୍ୟ ବିଭିନ୍ନ ସମସ୍ୟାକୁ ନେଇକରି ଗ୍ୟାସ୍ ଏଜେନ୍ସି ଆଗରେ ଲମ୍ବା ଲାଇନ୍ ଲଗାଉଛନ୍ତି, ଅସନ୍ତୋଷ ଦେଖାଉଛନ୍ତି। ସେ ଭିତରେ ଏଭଳି କଳାବଜାରୀ କରି କିଭଳି ଭାବରେ ମାଲାମାଲ ହେଉଛନ୍ତି ଏ ଯୋଉ କହିପାରିବା ଦଲାଲ ମାନେ, ତାହାର ଚିତ୍ର ସାମ୍ନାକୁ ଆସିଛି। ତ ବର୍ତ୍ତମାନ କଥା ହେଉଛି ଯେ କିଭଳି ଭାବରେ ରେଡ୍ ଚାଲିଛି, କଣ କଣ ଏଠି ନେଗ୍ଲିଜେନ୍ସି ଦେଖିଲେ, କିଭଳି ଭାବରେ ଆଗକୁ ମଧ୍ୟ ଅପରେସନ ଜାରି ରହିବ, ସିଧାସଳଖ କଥା ହେବା। ଆମ ସହିତ ଅଛନ୍ତି ସିଏସ୍ଓ ସାର୍। ବର୍ତ୍ତମାନ ଯୋଉ ରେଡ୍ କରୁଥିଲେ, କିଭଳି ଭାବରେ ଖବର ପାଇଲେ ଆଉ କଣ ଏଠି ଆପଣ ଦେଖିଲେ, ବେଆଇନ ଦେଖିଲେ?
ଆମର ବିଏମସି ଟିମ୍ ଅଛି। ବିଏମସି ଟିମ୍ ଗୋଟେ ସିକ୍ରେଟ ଇନଫର୍ମେସନ ମିଳିଲା। ସେମାନେ ମତେ ଆଜି ଡାକିଲେ। ଆମେ ଏକାଠି ଜଏଣ୍ଟଲି ଆସିଲୁ। ଆସିକିରି ପହଞ୍ଚିଲୁ। ଏଠି ପହଞ୍ଚିଲା ପରେ ଦେଖିଲୁ ଗୋଟେ କାଠ ଗୋଲା ଅଛି। କାଠ ଗୋଲାରେ ସଫିସିଏଣ୍ଟ ଷ୍ଟକ୍ ଭିତରେ ଥିଲା। ଆଉ କୌଣସି ଗୋଟେ କମ୍ପାନୀ ନାହିଁ, ଡିଫରେଣ୍ଟ କମ୍ପାନୀର ଷ୍ଟକ୍ ଏଠି ଅଛି। ଏଠି HPCL ର ଅଛି, BPCL ର ଅଛି, IOCL ର ଅଛି, ଡିଫରେଣ୍ଟ ଓଜନର ମଧ୍ୟ ଅଛି। 5 କିଲିଆ ସିଲିଣ୍ଡର ଅଛି, 15 କିଲିଆ ସିଲିଣ୍ଡର ଅଛି, ଏଠି 19 କିଲିଆ ସିଲିଣ୍ଡର ମଧ୍ୟ ଅଛି। ତେଣୁ ଜଣାପଡୁଛି ସେ ସବୁ କମ୍ପାନୀର ଜିନିଷ ଆଣିକିରି ତାକୁ ଏଠି ମାନୁପୁଲେଟ କରି 5 କିଲୋ ଭର୍ତ୍ତି କରିକିରି ଚଢା ରେଟ୍ରେ ବିକ୍ରି ହେଉଥିଲା। ଯେହେତୁ ମାର୍କେଟରେ ଆଭେଲେବୁଲ ହଉନି, କମର୍ସିଆଲ ସିଲିଣ୍ଡର ରେଷ୍ଟ୍ରିକ୍ସନ ଡିଷ୍ଟ୍ରିବ୍ୟୁସନ ଅଛି, ତେଣୁ ଚାଟ ଦୋକାନୀ, ଗୁପଚୁପ ଦୋକାନୀ ଏମାନଙ୍କୁ ସିଲିଣ୍ଡର ମିଳୁନି। ଏମାନଙ୍କୁ ଏମାନେ 3000, 2500 ରେଟ୍ରେ ବିକୁଛନ୍ତି ଗୋଟେ ଗୋଟେ ସିଲିଣ୍ଡର ଆଣିକିରି।
ଆଜ୍ଞା, କାଠ ଗୋଲା ଅଛି, ଗ୍ୟାସ୍ ଅଛି, କଣ ଆପଣ କେମିତି ଦେଖୁଛନ୍ତି ଏଇଟା?
ଏ ଜାଗାରେ କୌଣସି ଫାୟାର ଲାଇସେନ୍ସ ନାହିଁ, କୌଣସି ଏକ୍ସପ୍ଲୋସିଭ ଲାଇସେନ୍ସ ନାହିଁ। ଯଦି ଥିବ ବି ଫାୟାର ଲାଇସେନ୍ସର ଗ୍ରେଡ୍ ଲେଭେଲର ଥିବ, ଅଧିକା ନଥିବ। ଏମାନେ କାଠଗୋଲା ପାଇଁ ନିଜର କରିଥିବେ, ବଟ୍ ଏଠି କୌଣସି ଏକ୍ସପ୍ଲୋସିଭ ପଦାର୍ଥ ରଖିବା ପାଇଁ ଅନୁମତି ନାହିଁ। ଏଟା କମ୍ପ୍ଲିଟଲି ଅନଅଥରାଇଜ ଷ୍ଟୋରେଜ ଥିଲା। ଆଉ ଯଦି ଅସୁବିଧା ହେଇଥାନ୍ତା କିଛି, ପାଖାପାଖ ଲୋକ ସମସ୍ତେ ଅସୁବିଧାରେ ପଡ଼ିଥାନ୍ତେ।
ରାଜଧାନୀରେ ଏବେ କେମିତି ବ୍ଲାକ୍ ମାର୍କେଟ କେମିତି ଚାଲିଛି, କେତେ ଟଙ୍କାରେ ସବୁ ବିକ୍ରି ହଉଛି?
ବର୍ତ୍ତମାନ ଯାହା ଆମକୁ ଖବର ମିଳୁଛି, ଗୋଟେ ଗୋଟେ ଡୋମେଷ୍ଟିକ ସିଲିଣ୍ଡରକୁ 2500ରୁ 3000 ଟଙ୍କା ମଧ୍ୟ ବିକୁଛନ୍ତି। ଯେହେତୁ ଛୋଟ ଛୋଟ ଦୋକାନୀ ମାନଙ୍କୁ ମିଳୁନି, ସେମାନଙ୍କର ପେଟ ପାଟଣା କଥା ବ୍ୟବସାୟ କରୁଛନ୍ତି, ସେମାନେ ଯାହା ରେଟ୍ରେ ମିଳୁଛି କିଣିବାକୁ ବାଧ୍ୟ ହେଉଛନ୍ତି। ତାର ସୁବିଧା ନେଇ ବ୍ଲାକ୍ ମାର୍କେଟ ମାନେ ତାକୁ 2500, 3000 ଟଙ୍କାରେ ବ୍ଲାକ୍ କରୁଛନ୍ତି ବୋଲି ଖବର ଆସୁଛି।
ଗ୍ୟାସ୍ ଗୋଦାମ ମାଲିକ ଯିଏ ଅଛନ୍ତି ସେ ଫେରାର ନା କାଠ ଗୋଲା ଗ୍ୟାସ୍ ମାଧ୍ୟମରେ କଣ ଲିଙ୍କ କଣ?
ଯେହେତୁ ଆମର କାଠ ମାନେ ଗ୍ୟାସର ଓନର କେହି ଆସିନାହାନ୍ତି, ଆମେ କାଠ ଗୋଲାର ଯୋଉ ଓନର ଅଛନ୍ତି ତାଙ୍କଠାରୁ ଜବତ କରିବୁ, ତାଙ୍କୁ ପଚାରିବୁ। ତାଙ୍କୁ ଡିଟେଲ ପଚାରିଲେ ଯେହେତୁ ଗୋଟେ ପ୍ରିମିସେସ୍ ରହୁଥିଲା, ଡେଫିନେଟଲି ସେମାନେ କିଛି ଖବର ଦେଇପାରିବେ। ଫର୍ଦର ଇନଭେଷ୍ଟିଗେସନ ପରେ ଜଣାପଡ଼ିବ ଏଠି ଷ୍ଟକ୍ କିଏ ରଖିଥିଲା, କାହାର ଷ୍ଟକ୍ ଏଇଟା।
ବର୍ତ୍ତମାନ ସାର୍, ଯୋଉ ଗ୍ୟାସର ଯୋଉ ଅଛି, କେବଳ ଯୋଉ ଗୋଦାମ ଉପରେ ଆପଣ ଚଢାଉ କରୁଛନ୍ତି, ବ୍ଲାକ୍ ହଉଛି, ଡିଷ୍ଟ୍ରିବ୍ୟୁଟରଙ୍କ ମଧ୍ୟ ମଝିରେ ଯାଞ୍ଚ ଫାଞ୍ଚ ହେବାର ଆବଶ୍ୟକତା ନାହିଁ କି?
ଏଇଟା ଡେଫିନେଟଲି କୌଣସି ଡିଷ୍ଟ୍ରିବ୍ୟୁଟର ପିଲିଫରେଜ ହେଇଥିବ, ବିନା ଡିଷ୍ଟ୍ରିବ୍ୟୁଟରରେ ଆସିପାରିବନି, କାହିଁକିନା କମ୍ପାନୀ ତ ଡିଷ୍ଟ୍ରିବ୍ୟୁଟର ସିଲିଣ୍ଡର ଦଉଛନ୍ତି। କିନ୍ତୁ କଥା ହଉଛି କଣ, ଯୋଉ ଉଜାଲା କନେକ୍ସନ ମଝିରେ ଗୋଟେ ଇସ୍ୟୁ କରାଗଲା, ସେ ଉଜାଲା କନେକ୍ସନ ବାଲା ସେମାନେ ନଉନାହାନ୍ତି ତାଙ୍କର ବୁକିଂ, ତାଙ୍କରି ନାଁରେ ବୁକିଂ କରି ଏମାନେ ନେଇ ଆସୁଛନ୍ତି, ଆଣିକି ବ୍ଲାକ୍ ମାର୍କେଟରେ ବିକୁଛନ୍ତି। ସେଇଟା ହଉଛି।
ଡିଷ୍ଟ୍ରିବ୍ୟୁଟର ଦଲାଲ ଭିତରେ ଗୋଟେ ମିଲିଭଗତ ରହୁଛି କି?
ନିଶ୍ଚିନ୍ତ ଥିବ, ନହେଲେ ସେମାନେ ଜାଣିକିରି ଉଜାଲା କନେକ୍ସନରେ ବୁକିଂ ହଉଥିବ, ସେମାନେ ଦଉଥିବେ। ତ ଏଇଟା ଫର୍ଦର ଇନଭେଷ୍ଟିଗେସନ ପରେ ଜଣାପଡିବ କୋଉ ଡିଷ୍ଟ୍ରିବ୍ୟୁଟର କଣ।
ଖୋର୍ଦ୍ଧାରେ ବର୍ତ୍ତମାନ ଏବେ ଯୋଉ ଆପଣଙ୍କର ରେଡ୍ ଚାଲିଛି, ଟିମ୍ ରେଡ୍ କରୁଛନ୍ତି, ବର୍ତ୍ତମାନ ସୁଦ୍ଧା କେତେ ସିଲିଣ୍ଡର ଜବତ ହେଲାଣି, କେମିତି ଆଗକୁ ରୋଡ ମ୍ୟାପ୍ କରାଯିବ?
ଆମେ ଅନଅଥରାଇଜ ସିଲିଣ୍ଡର ମୋର ଦେନ୍ 400 ପାଖାପାଖି ଜବତ କଲୁଣି, ଆଉ କଣ୍ଟିନ୍ୟୁସ୍ ଜବତ ଚାଲିଛି। ଏଇଟା ମଧ୍ୟ ଜାରି ରହିବ, ଫର୍ଦର ଇନଭେଷ୍ଟିଗେସନ ଜାରି ରହିବ, ଆଉ ଜବତ ସିଜର ମଧ୍ୟ ଚାଲୁ ରହିବ।
ନିହାତି ଭାବରେ ଆପଣ ଭିଜୁଆଲ ଦେଖୁଛନ୍ତି। ବର୍ତ୍ତମାନ ଯୋଉ ରହିଛି ନିୟରେଷ୍ଟ ଯୋଉ ଡିଷ୍ଟ୍ରିବ୍ୟୁଟର ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ହ୍ୟାଣ୍ଡ ଓଭର କରାଯିବ। ଗଣତି ଚାଲିଛି, ପାଖାପାଖି 100ରୁ ଅଧିକ ସିଲିଣ୍ଡର ମଧ୍ୟ ରହିଛି। ତ ସେ ଭିତରେ ଦେଖିବେ ଯୋଉ କିଭଳି ଭାବରେ କାଠଗୋଲା ରହିଛି, ଏଠି ଏକ୍ସପ୍ଲୋସିଭ ହବ, ଅଗ୍ନି ବିସ୍ଫୋରଣ ହେଇଯିବ, ମୃତ୍ୟୁର ମଧ୍ୟ ଗୋଟେ ଯଥେଷ୍ଟ ସମ୍ଭାବନା ରହିଛି। ଲୋକଙ୍କର ଅସୁରକ୍ଷିତ କଥା ଯଦି କହିପାରିବା, ଏଠି ରହିଛି। ଆଖପାଖ ଅଞ୍ଚଳରେ ଅନେକ ଦୋକାନ ବଜାର ଗଢି ଉଠିଛି।
ତ ଅରୁଣ, ଯେମିତି ଆମେ ଦୃଶ୍ୟ ଦେଖୁଛେ, ପାଖାପାଖି 100ରୁ ଅଧିକ ଟାଙ୍କି ରହିଛି, କିନ୍ତୁ କେତୋଟି ଟାଙ୍କିରେ ଅରୁଣ ଗ୍ୟାସ୍ ଗଚ୍ଛିତ ହୋଇ ରହିଛି, ସେ ନେଇ କୌଣସି ତଥ୍ୟ ସାମ୍ନାକୁ ଆସିପାରୁଛି କି?
ଦେଖନ୍ତୁ, ବର୍ତ୍ତମାନ ଆପଣ ଚିତ୍ର ଦେଖୁଛନ୍ତି, ଯୋଉ ଗାଡିଟି ରହିଛି, ଆଗରେ ନମ୍ବର ଅଛି, ପଛପଟେ ନମ୍ବର ନାହିଁ। ଇଏ ହଉଛି ଦେଖିବେ କି ପାଖାପାଖି ରହିଛି, ପାଖାପାଖି 18ରୁ ଅଧିକ ଡୋମେଷ୍ଟିକ ସିଲିଣ୍ଡର ରହିଛି, ଭର୍ତ୍ତି ହୋଇକି ରହିଛି। ତ ଯାହାକି ସୂଚନା ଦଉଥିଲେ ଯେ ସିଓସୋ ଗ୍ୟାସ୍ ଆଣୁଛନ୍ତି, ଏଠି ଛୋଟ 500 କେଜିଆରେ ଭର୍ତ୍ତି କରୁଛନ୍ତି, 12 କେଜିଆରେ ଭର୍ତ୍ତି କରୁଛନ୍ତି, ବିକ୍ରି କରୁଛନ୍ତି। ତ ଏଠି ସ୍ପଷ୍ଟ ଭାବରେ ଜଣାପଡୁଛି ଯେ କିଭଳି ଭାବରେ ଏଠି କଳାବଜାରୀ କରାଯାଉଛି, ଘୋଟାଲା କରାଯାଉଛି। ଏଜେନ୍ସି ଆଉ ଡିଷ୍ଟ୍ରିବ୍ୟୁଟର ଦଲାଲଙ୍କ ମଧ୍ୟରେ କୋଉଠି ନା କୋଉଠି ବଡ ମିଲି ଭଗତ ଥିବା କଥା ମଧ୍ୟ ସନ୍ଦେହ କରାଯାଉଛି। ସେ ଦିଗରେ ମଧ୍ୟ ଅଧିକ ଇନଭେଷ୍ଟିଗେସନ କରିବେ ବୋଲି ଯାହାକି ସୂଚନା ଦଉଥିଲେ ଯେ କି ସିଏସ୍ଓ। ମ୍ୟାଡାମ, ଆପଣ ବର୍ତ୍ତମାନ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି, ଦେଖୁଛନ୍ତି, ତ କେମିତି ଦେଖୁଛନ୍ତି ଯେ ଏଭଳି ଭାବରେ ଏ ଯୋଉ ଛୋଟ ହାଣ୍ଡି ଏଇଟା ମଧ୍ୟ ବୈଧ ଅଛି, କିନ୍ତୁ ଏଇଠି ମିଳୁଛି, ବାହାରେ ମିଳୁନି? ଅନେକ ଜାଗାରେ ଆମେ ଦେଖିଲୁଣୁ 5 କେଜି ବର୍ତ୍ତମାନ ସୁଦ୍ଧା ଆଭେଲେବଲ ନାହିଁ।
ତ ଏଠି ତ ଅନଅଥରାଇଜ ପ୍ଲେସରେ ଆମେ ପାଇଲୁ ଏସବୁ ଗ୍ୟାସ୍ ଏମ୍ଟି ସିଲିଣ୍ଡର। ଷ୍ଟିଲ୍ ଆମେ ଦେଖୁଛୁ ଏଠି ଏମ୍ଟି ସିଲିଣ୍ଡର୍ସ ଅଛି, କିଛିଟା ଫିଲ୍ଡ ଅଛି। ଆମର ଇନଭେଷ୍ଟିଗେସନ ଚାଲିଛି, କାଉଣ୍ଟିଂ ଚାଲିଛି।
ସେଠୁ ଗ୍ୟାସ୍ ଆଣି ଏଠି ଭର୍ତ୍ତି କରିକି ବିକୁଛନ୍ତି କି?
ଏଇଟା ତ ଅନଅଥରାଇଜ ପ୍ଲେସ୍, ସେଟା ଚାଲିଥିବ ମେ ବି, ସେୟା ଆମେ ଗେସ୍ କରୁଛୁ। ତ ଇନଭେଷ୍ଟିଗେସନ ଚାଲିଛି।
ବର୍ତ୍ତମାନ ଏ ସିଲିଣ୍ଡରକୁ ଜବତ କଲା ପରେ ଏଇଟା କୁଆଡେ ନେଇକି ଯିବେ?
ନିୟରେଷ୍ଟ ଏଜେନ୍ସିକୁ ହ୍ୟାଣ୍ଡ ଓଭର କରାଯିବ।
ଲିଙ୍ଗରାଜ ଥାନାରେ ମଧ୍ୟ ଏଫଆଇଆର ଦେବେ କି ଏ ଗୋଦାମ ମାଲିକ ବିରୁଦ୍ଧରେ?
ଏଫଆଇଆର ପୋଲିସ ଟିମ୍ ତ ଆସିଛନ୍ତି। ଆମର କମ୍ପ୍ଲିଟ୍ ହେଇଗଲା ପରେ ପ୍ରୋସେସ ଆମେ ଯାହା କରିବା କଥା ଫର୍ମାଲି ଆମେ କରିବୁ।
ଓକେ, ବର୍ତ୍ତମାନ ଲିଙ୍ଗରାଜ ଥାନା ପୋଲିସଙ୍କ ଉପସ୍ଥିତିରେ ବର୍ତ୍ତମାନ ରେଡ୍ ଚାଲିଥିଲା, ତଦନ୍ତ ମଧ୍ୟ ଆରମ୍ଭ ହୋଇଛି। କିଛି ସମୟ ପରେ ଯାହାକି ଡିଷ୍ଟ୍ରିବ୍ୟୁଟରଙ୍କୁ ଏଗୁଡ଼ିକୁ ପ୍ରଦାନ କରାଯିବ।
ତେବେ ଅରୁଣ, ଏହାରି ଭିତରେ ଏହି ଗୋଦାମର ମାଲିକ କିଏ, ତାଙ୍କ ବିଷୟରେ କୌଣସି ତଥ୍ୟ ସାମ୍ନାକୁ ଆସିପାରୁଛି କି?
ଅନ୍ୟପଟେ ଥାନା ରହିଛି ଲିଙ୍ଗରାଜ ଥାନା, ଦୃଢ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିବ। ଆଜ୍ଞା, ବର୍ତ୍ତମାନ ମାର୍କେଟରେ
ଗ୍ୟାସ୍ ମିଳୁନି।
ଦେଖନ୍ତୁ, ବର୍ତ୍ତମାନ ଯିଏ ଗୋଦାମର ଯିଏ ମାଲିକ ଅଛନ୍ତି ସେଠୁ ଫେରାର ହେଇଛନ୍ତି, ସେଇଠି ନାହାନ୍ତି। ଯୋଉ କାଠଗୋଲା ଯୋଉ ପଛରେ ଯୋଉ ଗୋଦାମଟି ରହିଛି, ତ କାଠଗୋଲା ମାଲିକଙ୍କ ସହିତ ବର୍ତ୍ତମାନ ଯୋଗାଯୋଗ କରାଯାଉଛି। ତାଙ୍କୁ ମଧ୍ୟ ଅଧିକ ପଚରାଉଚରା କରାଯିବ, କାହିଁକିନା ତାଙ୍କର ପ୍ରିମାଇସେସ୍ ଭିତରେ ଏ ଗ୍ୟାସ ଗୁଡ଼ିକ ଏଠି ରହୁଥିଲା, ମହଜୁଦ ଥିଲା, ଗଚ୍ଛିତ ଥିଲା। ହୁଏତ ସିଏ ଅଧିକ ତଥ୍ୟ ଦେଇପାରିବେ। ଏଇଟା ତାଙ୍କର ନା ତାଙ୍କର ନେତୃତ୍ୱ, ତାଙ୍କର ଅଧୀନରେ ସେ ଏଇଠି କାରବାର ଚାଲୁଥିଲା ନା କଣ, ସେ କାଠଗୋଲା ମାଲିକଙ୍କୁ ଅଧିକ ଭାବରେ ପଚରାଉଚରା କଲେ ଜଣାପଡିବ। ଆଜ୍ଞା, ବର୍ତ୍ତମାନ ବଜାରରେ ଗ୍ୟାସ ମିଳୁନି, ଲୋକମାନେ ହଇରାଣ ହଉଛନ୍ତି, ଝିଞ୍ଝଟ ହଉଛନ୍ତି, କିନ୍ତୁ ଏଠି ପୁରା ଗଚ୍ଛିତ ହେଇକିରି ଗ୍ୟାସ୍ ଅଛି। ଆପଣ ଜଣେ ସାଧାରଣ ଲୋକ ହିସାବରେ କଣ କହିବେ?
ଲୋକମାନେ ହଇରାଣ ହେଉଛନ୍ତି। ଗ୍ୟାସ୍ ମହଜୁଦ କରିବା ଭଲ ନୁହେଁ।
ଆପଣ ଗ୍ୟାସ୍ ପାଉଛନ୍ତି?
ଗ୍ୟାସ୍।
ବର୍ତ୍ତମାନ ଆପଣ ଦେଖୁଥିଲେ ଯାହାକି ଗୋଟେ ସିଚୁଏସନ ଯୋଉଭଳି ଭାବରେ ଏଇଟା ଦେଖିବାକୁ ମିଳୁଛି ଯେ ଆଗରେ କାଠଗୋଲା ଆଳୁଆରେ କିଭଳି ଭାବରେ ଗ୍ୟାସ୍ ଏଜେନ୍ସି ରହିଛି, ଗୋଦାମ ରହିଛି, ଏଜେନ୍ସିକୁ ଠୁ ଆଣି ହୁଏତ ଏମାନେ ଏଠି ଭର୍ତ୍ତି କରିକିରି 5 କେଜିଆ କୁହନ୍ତୁ, 12 କେଜିଆ କଥା କୁହନ୍ତୁ, ଏସବୁକୁ ବିକ୍ରି କରୁଛନ୍ତି। ତ ଆର ପର୍ଦ୍ଦାଫାଶ ହୋଇଛି। ବର୍ତ୍ତମାନ ସୁଦ୍ଧା ଖୋର୍ଦ୍ଧାରେ ପାଖାପାଖି 400ରୁ ଅଧିକ ଏଭଳି ସିଲିଣ୍ଡର ଜବତ ହେଲାଣି। ଆଗାମୀ ଦିନରେ ମଧ୍ୟ ଜୋରଦାର ମଧ୍ୟ ରେଡ୍ ହବ। ଆଉ ଯୋଉଠି ବି କେବଳ ଗୋଦାମ ନୁହେଁ, ଡିଷ୍ଟ୍ରିବ୍ୟୁଟରଙ୍କ ପାଖରେ ମଧ୍ୟ ଛାପା ମାରିଲେ, ଯାଞ୍ଚ କଲେ ଜଣାପଡିବ ଯେ କିଭଳି ଭାବରେ ଏମାନେ ଷ୍ଟକକୁ ବାଲାନ୍ସ କରୁଛନ୍ତି, କିଭଳି ଭାବରେ କାରବାର କରୁଛନ୍ତି, ତାର ମଧ୍ୟ ପର୍ଦ୍ଦାଫାଶ ହୋଇପାରିବ।
ନିହାତି ଭାବରେ ଗୋଟିଏ ପଟେ ଇଏ ଗ୍ୟାସ୍ ସିଲିଣ୍ଡର କିଛି ଏମ୍ଟି ରହିଥିବା ବେଳେ କିଛି ଗଚ୍ଛିତ ସିଲିଣ୍ଡର ମଧ୍ୟ ଏଠାରୁ ଠାବ କରିଛି ଯୋଗାଣ ବିଭାଗ। ତ ଏହାରି ଭିତରେ ବର୍ତ୍ତମାନ ଯେଉଁ ଯେଉଁ ଗୁଡ଼ିକରେ ଗ୍ୟାସ୍ ବର୍ତ୍ତମାନ ଭର୍ତ୍ତି ଅଛି ବା ଗଚ୍ଛିତ ଅଛି ସିଲିଣ୍ଡର, ସେ ସିଲିଣ୍ଡର ଗୁଡ଼ିକୁ କାହାକୁ ହ୍ୟାଣ୍ଡଓଭର କରାଯିବ ଅରୁଣ, ସେ ନେଇ କୌଣସି ତଥ୍ୟ?
ଦେଖନ୍ତୁ, ବର୍ତ୍ତମାନ ଯୋଉ ଦେଖିବେ, ବର୍ତ୍ତମାନ ଯୋଉ ଡୋମେଷ୍ଟିକ ରହିଛି, ଇଣ୍ଡିଆନର ଗ୍ୟାସ୍ ହାଣ୍ଡି ଏଠି ଭର୍ତ୍ତି ଅଛି, କିଛି ଭାରତ ଗ୍ୟାସର ଖାଲି ସିଲିଣ୍ଡର ରହିଛି, ଅନ୍ୟାନ୍ୟ ଛୋଟ ଛୋଟ ରହିଛି ଯୋଉ ସିଲିଣ୍ଡର, ସେଗୁଡ଼ିକ ମଧ୍ୟ ରହିଛି। ଯୋଗାଣ ବିଭାଗର ଯିଏ ଅଧିକାରୀ, ଯିଏ କହିବା କଥା, ସେ ଡିଷ୍ଟ୍ରିବ୍ୟୁଟର ବା କାଠୁ ଆଣୁଛନ୍ତି, କଳାବଜାର କରି ଆଣୁଛନ୍ତି, ମିଲିଭଗତରେ ଆଣୁଛନ୍ତି, ଏଠି ଛୋଟରେ ଭର୍ତ୍ତି କରି ବିକ୍ରି କରୁଛନ୍ତି, ବଡ଼ରେ ଭର୍ତ୍ତି କରି ବିକ୍ରି କରୁଛନ୍ତି, ରିଫିଲିଂ ମଧ୍ୟ ବେଳେ ବେଳେ କରୁଛନ୍ତି। ବର୍ତ୍ତମାନ ଯୋଉ ଆପଣ ଦେଖୁଛନ୍ତି, ଏ ଯୋଉ ସିଲିଣ୍ଡର ଭର୍ତ୍ତି ରହିଛି, ସିଧାସଳଖ ନିୟରେଷ୍ଟ ଯୋଉ ଡିଷ୍ଟ୍ରିବ୍ୟୁଟର ରହିଥିବେ, ଯୋଉ ଏଜେନ୍ସି ରହିଥିବେ, ସେମାନଙ୍କୁ ସେଠି ହ୍ୟାଣ୍ଡ ଓଭର କରାଯିବ।
ପରବର୍ତ୍ତୀ ସମୟରେ ତଦନ୍ତ ଆରମ୍ଭ ହେବ। ଏ ସହିତ ଲିଙ୍ଗରାଜ ଥାନା ପୋଲିସରେ ମଧ୍ୟ ଗୋଟେ ଅଭିଯୋଗ କରିବେ, ସେ ମଧ୍ୟ ତଦନ୍ତ ଆରମ୍ଭ କରିବେ। ଏ ସହିତ ଯୋଗାଣ ବିଭାଗ ମଧ୍ୟ ତଦନ୍ତ କରିବ ଯେ କିଭଳି ଭାବରେ ଏ ଯେଉଁମାନେ ବି ଡିଷ୍ଟ୍ରିବ୍ୟୁଟର ଆସିଛି, ତ ପରବର୍ତ୍ତୀ ସମୟରେ ସେ ଧରା ପଡ଼ିଲେ ତ ଜଣାପଡ଼ିବ କୋଉଠୁ ଆଣୁଛି, କିଭଳି ଭାବରେ କାରବାର କରୁଛି, କେତେ ଟଙ୍କାରେ ଆଣୁଛି। ଯେମିତି ସେ କହୁଛନ୍ତି ଯେ ବ୍ଲାକ୍ ମାର୍କେଟରେ ପାଖାପାଖି 2ରୁ 3 ହଜାର ଟଙ୍କାରେ ବିକ୍ରି କରୁଛନ୍ତି, ଏପରିକି ଡିମାଣ୍ଡ ଅନୁସାରେ 4ରୁ 5 ହଜାର ପର୍ଯ୍ୟନ୍ତ ମଧ୍ୟ ପଳାଉଛି। ଆପଣ ଦେଖିବେ ଲୋକମାନେ ଏବେ କାଠ ଜାଳୁଛନ୍ତି, କୋଇଲା ଜାଳୁଛନ୍ତି, ଗୋବରରେ ଜାଳୁଛନ୍ତି, ଲୋକଙ୍କୁ ଗ୍ୟାସ୍ ମିଳୁନି। କିନ୍ତୁ ଏଠି ଦେଖିବେ କି ପୁରା ଗୋଡାଉନ, ପୁରା ଗୋଦାମ ରହିଛି, ଖାଲି ରହିଛି, ଭର୍ତ୍ତି ବି ରହିଛି। ତ ବର୍ତ୍ତମାନ ନିୟରେଷ୍ଟ ଡିଷ୍ଟ୍ରିବ୍ୟୁଟରଙ୍କୁ ଏଟା ହ୍ୟାଣ୍ଡ ଓଭର କରାଯିବ, ତଦନ୍ତ କରାଯିବ। ପରବର୍ତ୍ତୀ ସମୟରେ ସ୍ପଷ୍ଟ ଭାବରେ ଜଣାପଡ଼ିବ ଯେ କିଭଳି ଭାବରେ ଗୋଦାମ ଚାଲିଥିଲା, କିଭଳି ଭାବରେ ଗ୍ୟାସ୍ କୋଉଠୁ ଆସୁଥିଲା, କିଭଳି ଭାବରେ ନେକ୍ସସ୍ ଥିଲା, ତାର ସବୁକିଛି ଲିଙ୍କ ସାମ୍ନାକୁ ଆସିବ।
ନିହାତି ଭାବରେ ଅରୁଣ, ସ୍ଥିତି ଉପରେ ତ ନଜର ରହିଛି ଯେ ପ୍ରକୃତରେ ଏତେ ପରିମାଣର ଗ୍ୟାସ୍ ଟାଙ୍କି କେଉଁଠୁ ଆସିଲା, କିଏ ତାଙ୍କୁ ଦେଲା? କାରଣ ଇଏ ଗୋଟିଏ କମ୍ପାନୀର ଗ୍ୟାସ୍ ଟାଙ୍କି ନୁହେଁ, ବିଭିନ୍ନ କମ୍ପାନୀର ଗ୍ୟାସ୍ ଟାଙ୍କି ଏଠାରେ ଗଚ୍ଛିତ ହୋଇ ରଖାଯାଇଛି। କିଛି ଯଦି ଗ୍ୟାସ୍ ଟାଙ୍କି ଖାଲି ରହିଛି, ଆଉ କିଛି ଟାଙ୍କିରେ ମଧ୍ୟ ଗ୍ୟାସ୍ ଭର୍ତ୍ତି ହୋଇ ରହିଛି। ଏହା ସହିତ 5 ଲିଟରିଆ ଟାଙ୍କି ମଧ୍ୟ ରହିଛି। ତେଣୁ ଏହାରି ଭିତରେ ମାଲିକ ପ୍ରକୃତରେ ଏଠାର କିଏ, କିଏ ଏହାକୁ ଗଚ୍ଛିତ କରି ରଖିଥିଲେ, କେଉଁଠୁ ସେ ଗ୍ୟାସ୍ ଆଣୁଥିଲେ, ଏହାକୁ ନେଇ ପୋଲିସ ବିଭାଗ ପକ୍ଷରୁ ମଧ୍ୟ ବର୍ତ୍ତମାନ ତନାଘନା ଜାରି ରହିଛି, ଯୋଗାଣ ବିଭାଗ ପକ୍ଷରୁ ତନାଘନା ଜାରି ରହିଛି। ତେଣୁ ସ୍ଥିତି ଉପରେ ନଜର ରଖିଥାନ୍ତୁ ଅରୁଣ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.